ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ, ଓକେ, କିଛି ଇମ୍ପୋର୍ଟାଣ୍ଟ ଆମେ MCQ practice କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛ, ଚ୍ୟାନେଲ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଅନ୍ କରିକି ରଖ। ଚାଲ ଷ୍ଟାର୍ଟ କରିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପ୍ରଥମେ ପଢିବା 31 ଠାରୁ। 31 ପିଲାମାନେ, କ୍ୱେଶ୍ଚିନ୍ ମୁଁ କ'ଣ ପଚାରୁଛି ଦେଖ। ଲେଖା ଅଛି, "He is dash." He is a teacher. ପିଲାମାନେ, ହେଇପାରେ, ଏ ଟିଚର ଆମେ ୟୁଜ୍ କରିପାରିବା। He is an teacher, vowel ନାହିଁ ତ ଆନ୍ ବ୍ୟବହାର ହବ ନାହିଁ। ସି ପିଲାମାନେ, ଯେହେତୁ ଏଠି ସିଙ୍ଗୁଲାର ନାଉନ୍ ଗୋଟେ ସିଙ୍ଗୁଲାର ପ୍ରୋନାଉନ୍ ଲଗା, ପ୍ଲୁରାଲ ମାନେ ଆମେ କହିପାରିବା ସିଙ୍ଗୁଲାର ପ୍ରୋନାଉନ୍ ରଖାଯାଇଛି, ତେଣୁକରି ଆମେ ବ୍ଲାଙ୍କ ରଖିପାରିବା ନାହିଁ, ବ୍ଲାଙ୍କ ୟୁଜ୍ ହବନି। ଦି ପିଲାମାନେ, ଓନ୍ଲି ୟୁଜ୍ ସ୍ପେସିଫିକ୍। କୌଣସି ଯଦି ଲେଖିଥାନ୍ତେ "He's teacher", he is the teacher, ସେ ହେଉଛନ୍ତି ସେଇ ଶିକ୍ଷକ ଯିଏ ମୋତେ ଧନୁର୍ବିଦ୍ୟା ଶିଖାଇଥିଲେ, କମ୍ପ୍ୟୁଟର ଶିଖାଇଥିଲେ। ଯଦି ପିଲାମାନେ ସେନ୍ସ ଥାନ୍ତା, ଆମେ ଦି ବ୍ୟବହାର କରିପାରିଥାନ୍ତେ। ଯେହେତୁ ନାହିଁ, ଦି ବ୍ୟବହାର ହବନି। ଆନ୍ସର ଇଜି ଲେଖାଯିବ, "He is a teacher." 32 ଦେଖିବା ପିଲାମାନେ। 32 କ୍ୱେଶ୍ଚିନ୍ କ'ଣ ଲେଖା ଅଛି? "I live dash a house." ପିଲାମାନେ, ଆମେ ବ୍ଲାଙ୍କ ରଖିପାରିବାନି, କାହିଁକିନା ଆମକୁ କହିବାକୁ ପଡ଼ିବ ଯେ ମୁଁ ଗୋଟେ ଘର ଭିତରେ ବାସ କରୁଛି, ବା ଘରେ କହିଲେ ସେନ୍ସ ଘର ଭିତରେ ଆମେ କହିପାରିବା, ଘର ଭିତରେ। ତ "I live in a house." In ପିଲାମାନେ କହିଲେ ଏଇଟା ବି ହେଇପାରିବ, ଏଇଟା ଇଏ କଟିଯିବ, ଡି ଆଉ ଏ ବି କଟିଯିବ। "I live in a house", ମୁଁ ଗୋଟେ ଘରେ ବାସ କରେ। କୋଉ ସେ ଜାଗା? ଲସ୍ ଏଞ୍ଜେଲ୍ସ। ଇଏ ଗୋଟେ ପିଲାମାନେ ବଡ ଏରିଆ, ଗୋଟେ ବ୍ରଡ ଏରିଆ, ଗୋଟେ ସହର। "I live in a house in Los Angeles." 33 ପଢିବା ପିଲାମାନେ। ଟିକେ ସ୍ପିଡରେ କରିବାକୁ ପଡିବ, କାହିଁକିନା କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ ପିଲାମାନେ ଆମର ବହୁତ ଗୁଡା କରିବାର ଅଛି। 33 ଦେଖ, ବହୁତ ଗୁଡା କହିଲେ ବେଳେ ପିଲାମାନେ ବିଶ୍ୱାସ କରିନଥିବେ। ଦେଖ, ଦେଖୁଛ ତମେ କେତେ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିପାରିବ ମତେ କହିଲ? କେତେ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିପାରିବ? 7500 ପ୍ଲସ୍ ପିଲାମାନଙ୍କ କ୍ୱେଶ୍ଚିନ୍ ଅଛି। ଓକେ, କେବଳ ଆମକୁ ଡେଲି ଡେଲି ପ୍ରାକ୍ଟିସ ଦୁଇ ତିନିଟା ଭିଡ଼ିଓ କରିବାର ଅଛି। ମୁଁ ତମକୁ ପ୍ରୋଭାଇଡ କରିବି, ତମମାନଙ୍କୁ ଓନ୍ଲି ପ୍ରାକ୍ଟିସ କରିବାର ଅଛି। ଓକେ, ଦେଖ କ'ଣ ଲେଖା ଅଛି। 33, "Dash is your mobile number." ତ ପିଲାମାନେ, ତମର ଫୋନ ନମ୍ବର ପଚରାଯିବ। ଆମେ ତ କ'ଣ ପଚାରିବା? ହ୍ୱେୟାର, କୌଣସି ଜାଗା ନା ପଚାରୁଛେ କି ନାଇଁ? ହାଉ, କିପରି କଲେ ପିଲାମାନେ ଆମେ ତ ଦେହ କଥା ପଚାରୁଛେ, କିପରି ଅଛୁ, କେମିତି ଅଛୁ, ନାଇଁ ନା? What use ପିଲାମାନେ ହେଇପାରେ, what B sense ହଉଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ। ହୁ। ହୁ କହିଲେ ପିଲାମାନେ ନାମ ପଚାରିବା ପାଇଁ ସେନ୍ସ କରାଯାଏ, କୌଣସି ପ୍ରୋନାଉନ ବି ହଉ କିମ୍ବା ନାଉନ ହଉ। ତ ଅପସନ ନମ୍ବର ସି ପୁରା right answer. "What is your mobile number?" "What is your phone number?" ସେ କହିବ 2229, ମାନେ ତାଙ୍କ ହିସାବରେ ସେ ଯାହା ବି କହୁ। ତା ମୋବାଇଲ ନମ୍ବର ଯଦି ସେ ଚାରିଟା ଶୂନ କହିବ, ତାହେଲେ ଆମେ ମନା କରିବା କି? ନାଇଁ ନା। Question 34, "Dash are you?" କହୁଛି, "I am Alex." Which are you ପିଲାମାନେ, which କହିଲେ କେଉଁ, କୌଣସି ଅବଜେକ୍ଟ ଭାବରେ ୟୁଜ୍ ହେଇଥାନ୍ତା। ଇଏ ଗୋଟେ ଲିଭିଂ ଅବଜେକ୍ଟ ଭାବରେ ୟୁଜ୍ ହେଇଛି। ଅବଜେକ୍ଟ କହିଲେ ପିଲାମାନେ, which କହିଲେ ଆମେ କୌଣସି ନନ୍ ଲିଭିଂ ଅବଜେକ୍ଟ କଥା କହିବା, କୌଣସି ବକ୍ସ, କୌଣସି ମୋବାଇଲ ଫୋନ, ଟେବୁଲ, ଲ୍ୟାପଟପ୍ କହିପାରିବା, ଆମର ରାଇଟିଂ ପ୍ୟାଡ୍ କହିପାରିବା। ଓକେ, ତେଣୁ ହାଉ ପିଲାମାନେ ୟୁଜ୍ ହେଇପାରିବ। ହାଉ are you ପଚାରିଲେ ଜଣେ ତା ଦେହ କଥା କହିବ, ତା ନାଁ କାହିଁ କହିବ? ଆମେ what are you ପଚାରି ପାରିବା, ନହେଲେ ହୁ are you ପଚାରି ପାରିବା। ଅପସନ ସି କିମ୍ବା ଡି। କ୍ୱେଶ୍ଚିନ୍ 34 ପିଲାମାନେ, what କହିଲେ କ'ଣ କହିଲେ ପିଲାମାନେ ସେ କୌଣସି ତାର ଡେଜିଗ୍ନେସନ କଥା କହିବ, କୌଣସି ପଦ, ଧର ଜଣେ ଆଇଏଏସ୍ ଅଫିସର କିମ୍ବା ଓଏଏସ୍ ଅଫିସର କିମ୍ବା ପୋଲିସ, ଏକଥା କହିପାରିବ। ତାହେଲେ ଆମେ what ପଚାରିବା, ତୁମେ କ'ଣ। କିନ୍ତୁ ହୁ ଯେତେବେଳେ ପଚାରିବ, ତୁମ ନାଁ ସେ କହିବ। Who are you? ତୁମେ କିଏ? ସେ କହିବ, "I am Alex." Option D. 35 ଦେଖିବା। 35 ପିଲାମାନେ, "What's this in English?" What's this dash English କହିଲେ ପିଲାମାନେ, what's this dash English, ଆମେ ବ୍ଲାଙ୍କ ରଖିପାରିବା କି? ଦେଖିବା ଅପସନ ପିଲାମାନେ, ପଢି ସାରିବା, ତାପରେ ଦେଖିବା କ'ଣ ଅଛି। ବ୍ଲାଙ୍କ ପିଲାମାନେ ହେଇପାରିବନି, ଇନ୍ ହେଇପାରେ। ଆଟ୍ ପିଲାମାନେ କୌଣସି ଜାଗା ସେନ୍ସ ଯେତେବେଳେ ଆମେ କହିପାରିବା, କୌଣସି ସ୍ପେସିଫିକ ଅବଜେକ୍ଟ ଥିବ, ଯୋଉଠି ତୁମେ ଜାଗାରେ କିଛି କରୁଥିବ, ତ ସେଠି କ'ଣ ଘଟିଗଲା କି, ମାନେ what is the right at the moment, A sense ହେଇପାରିବ। ଆଟ୍ ୟୁଜ୍ ହବନି। ଆମେ ଅନ୍ ପିଲାମାନେ ବ୍ୟବହାର କରିପାରିବା କି? What's this on English? ନା, କ'ଣ ଅଛି ଇଂଲିଶରେ କି? ଇଂଲିଶରେ ମାନେ ଇଂଲିଶର ସେନ୍ସ ଭିତରେ କୌଣସି ସବଜେକ୍ଟ ଭିତରେ ଇନ୍ ବ୍ୟବହାର କରେ, option number B. Question 36 ପିଲାମାନେ, "Champagne is dash French drink." ଏ ଯାହା ବି ହଉ, ଚାମ୍ପାଜାଇନ୍ କ'ଣ ଲେଖା ହେଇଛି। Champagne is dash French drink. French drink ପିଲାମାନେ କହିଲେ ଆମେ କ'ଣ ବୁଝିବା? ଫ୍ରେଞ୍ଚ ଡ୍ରିଙ୍କ କହିଲେ ତମର ଗୋଟେ କଥା ପିଲାମାନେ ମନେ ରଖ, ଏ ଗୋଟେ ମାନେ ଯେମିତି ଆମେ କୋକା କୋଲା କହୁଛେ, ଯେମିତି ଆମେ ଏଇଟା କହିବା କଥା ନୁହଁ କୌଣସି ବ୍ରାଣ୍ଡର ନାଁ, ଆମେ କୋକା କୋଲା କହୁଛେ, ପେପ୍ସି କହୁଛେ କିମ୍ବା ଯାହା ବି କହୁଛେ। ସେମିତି is dash drink କୋଉଠିକାର? Coca-Cola is the fresh drink. Coca-Cola is the Indian drink. Coca-Cola is a Indian drink. ଆମେ ଏ କିମ୍ବା ଦି ବ୍ୟବହାର କରିବା। ପିଲାମାନେ, ସେନ୍ସ ଆମକୁ ଠିକ ଠାକ ଲାଗୁଛି। 36 ନମ୍ବର, ଆମେ ଦି ବ୍ୟବହାର କରିପାରିବା କିମ୍ବା ଏ। ଆନ୍ ତ ବ୍ୟବହାର ହବନି, କାରଣ ଏଫ୍ ଲାଗିଛି, ବ୍ଲାଙ୍କ ଆମେ ଛାଡ଼ି ପାରିବାନି। ଦି ପିଲାମାନେ ବ୍ୟବହାର ହେଇଥାନ୍ତା ଯଦି ଆମେ କହିଥାନ୍ତା Coca-Cola is the drink, fresh drink, which is sweet, which is thicker, ଇଏ ସେନ୍ସ ହେଇଥାନ୍ତା। ଯଦି କିଛି ସ୍ପେସିଫିକ ଥାନ୍ତା, ଆମେ ଦି ବ୍ୟବହାର କରିଥାନ୍ତେ। ତ ଆମେ ଏଠି ଅପସନ ବ୍ୟବହାର କରିବା ଏ। ମାନେ କ'ଣ? Champagne is a French drink. ଯାହା ବି ହଉ। 37, Oxford is dash English university. ପିଲାମାନେ, ଏ କ୍ୱେଶ୍ଚିନ୍ ଗୋଟେ କୋଉଥିରେ ଏକ୍ଜାମରେ ପଡ଼ିଥିଲା। ଓକେ, ମତେ ସେନ୍ସ ହଉଛି। Oxford is dash English university. 37 ପିଲାମାନେ, ଇଂଲିଶ ଇ ଆମେ ଏଠି ବ୍ୟବହାର କରିବାନି, ଡି ବ୍ଲାଙ୍କ ରଖିପାରିବାନି, କାହିଁକି ନା ଅକ୍ସଫୋର୍ଡ ଗୋଟେ ନାଁ ଆଉ ଇଂଲିଶ ୟୁନିଭର୍ସିଟି ଗୋଟେ ପର୍ଟିକୁଲାର ସେନ୍ସକୁ ଦର୍ଶାଉଛି। ୟୁନିଭର୍ସିଟିଜ ହେଇଥାନ୍ତା ଅଲଗା କଥା। ଏଠି ଆନ୍ ବ୍ୟବହାର ପିଲାମାନେ ହେଇପାରେ, ଦି ବ୍ୟବହାର କରିପାରିବେନି, କାହିଁକିନା Oxford is the English university which is for foreigners only, ଏମିତି ହେଇଥାନ୍ତା। କିଛି ସ୍ପେସିଫିକ ନାହିଁ। ଆମେ ଏଠି ଅକ୍ସଫୋର୍ଡ is a ବା ଇଂଲିଶ ୟୁନିଭର୍ସିଟି କିମ୍ବା ଆନ୍। ତ ପିଲାମାନେ, ତମେ ତ ପ୍ରଥମେ କହିଲି ନା ଭାୱେଲ, ତମେ ଆନ୍ ବ୍ୟବହାର କର, ଅପସନ ନମ୍ବର ବି। 38 ଦେଖିବା। A Mercedes is dash German car. A Mercedes କହିଲେ ପିଲାମାନେ, 38 ନମ୍ବର କ୍ୱେଶ୍ଚିନ୍ ଦେଖ। A Mercedes is dash German car. ପିଲା, ଏ ଲଗେଇ ଦେଇଛି ପ୍ରଥମରୁ 38 ନମ୍ବରରେ। ତ ପିଲା, a Mercedes is a German car ହବନି, ଆନ୍ ପିଲାମାନେ ଲାଗିପାରିବନି। ଦି ଜର୍ମାନ କାର ପିଲାମାନେ ଯଦି ସେନ୍ସ ହେଇଥାନ୍ତା, ଧର ଜର୍ମାନ କାର ହେଇଥାନ୍ତା, ବୁଲେଟ ପ୍ରୁଫ ହେଇଥାନ୍ତା କିମ୍ବା ମାନେ ଆମର ଯୋଉଟା କଣ ସନରୁଫ ହେଇଥାନ୍ତା, ଯଦି କିଛି ସେନ୍ସ ଥାନ୍ତା। ବି ତ ପିଲାମାନେ ବ୍ଲାଙ୍କ ହବନି। ଆମେ ଅପସନ ନମ୍ବର 38ର ଆନ୍ସର ଲେଖିବା option A, Mercedes is a German car. 39, English is dash international language. ପିଲାମାନେ, ଇଂଲିଶ କହିଲେ ଗୋଟେ ପର୍ଟିକୁଲାର ସବଜେକ୍ଟ ଦର୍ଶାଉଛି। ବେଶକ ଆଖି ବୁଜିକି ଆମେ 39 ଆନ୍ ବସେଇବା, କାହିଁକିନା ଏ ଲଗେଇବାନି, ଏଠି ଆଇର ବ୍ୟବହାର କରାଯାଇଛି। 40, Milan is dash Italian boy. Milan is ପିଲାମାନେ, ଇଟାଲିଆନ କହିଲେ ଗୋଟେ ଲୋକକୁ ଦର୍ଶାଉଛି। ଇଟାଲିଜ କହିଲେ ପିଲାମାନେ ବା ଇଟାଲିଆନ ସିଟିଜ ବା ଇଟାଲିଆନ ବୟ, ଇଟାଲିଆନ ସିଟି। ପିଲାମାନେ, ଏସବୁ ଯେତେବେଳେ ସେନ୍ସ ଦେଖେଇବା, ଯଦି ଆମେ ଗୋଟେ ସେନ୍ସ ଦେଖିବା, ସିଟିଜ କହିଥିଲେ ଅଲଗା ହେଇଥାନ୍ତା, ବଏଜ କହିଥିଲେ ଅଲଗା ହେଇଥାନ୍ତା, ଇଟାଲିଆନ ମାନେ ଡକ୍ଟର୍ସ କହିଥିଲେ ଅଲଗା ହେଇଥାନ୍ତା କିମ୍ବା ମେକାନିକ୍ସ କହିଥାନ୍ତେ। ଆମେ ଏଠି ଜଣକୁ ସ୍ପେସିଫିକ କହୁଛେ, Milan is a Italian city ବା ମିଲାନ is a Italian. ତାପରେ ବୟ ମାନେ ମୁଁ ନାଁ ଭାବିକି ଫାଷ୍ଟ ବୟ ପଢୁଥିଲି, କିନ୍ତୁ ଯାହା ବି ହଉ ଆମେ ନାଉନର ୟୁଜ୍ କରିପାରିବା। 41, a JCB is dash Japanese camera. ପିଲାମାନେ, ମୋର ତ ଜ୍ଞାନ ନାହିଁ ଜେବିସି କ'ଣ ଲେଖା ଅଛି। 41 ଯଦି ପିଲାମାନେ ପଢିବା, ଅପସନ ନମ୍ବର ଆମେ କହିପାରିବା ଏ ଜେବିସି ଲେଖା ହେଇଛି is a Japanese, କାହିଁକିନା ଏ ଫାଷ୍ଟ ଲଗେଇ ସ୍ପେସିଫିକ କରିଦେଇଛି। ଆମେ ଆନ୍ ୟୁଜ୍ କରିପାରିବାନି, ଦି ନାହିଁ, ବ୍ଲାଙ୍କଟା ପିଲାମାନେ ଛାଡ଼ି ପାରିବାନି, କାହିଁକିନା ଏ is a କାହିଁକି ଲଗାଯାଏ? କାହିଁକି ନା ଗୋଟେ ଜାପାନିଜର ପର୍ଟିକୁଲାର କ୍ୟାମେରା ବ୍ରାଣ୍ଡ କଥା ସେ କହିଛି। 42, I have two sister, sisters, a sister, sisters. Important question ତମ ପାଇଁ। 42 ଯଦି ଆମେ ଦେଖିବା ପିଲାମାନେ, I have two, ଆମେ ସିଷ୍ଟର୍ସ ନା ସିଷ୍ଟର୍ସ? ଟୁ କହିଛି ମାନେ ଦିଟା କରାଯାଇଛି ନା, ଦିଟା ତ କରିଛି ନା, ସିଙ୍ଗଲ ତ କରିନି। ଆମେ ପିଲାମାନେ କ'ଣ କହିବା? ସିଷ୍ଟର କହିପାରିବାନି ସିଙ୍ଗୁଲାର। ସିଷ୍ଟର୍ସ କହିଲେ ତା ସିଷ୍ଟର ମାନେ ଭଉଣୀ ମାନଙ୍କର। ଏଠି କହିବା ଟୁ ସିଷ୍ଟର୍ସ, ମୋର ଦୁଇଟି ଭଉଣୀ ଅଛନ୍ତି। It's dash Spanish orange. ଜାଣିଲେ ମାନେ କୌଣସି କଲର ନାଁ କହିଛି। ଏ, ଆନ୍, ଦି, ଡି। ଆମେ କ'ଣ ଲଗେଇବା ପିଲାମାନେ? 43 ନମ୍ବର, it's ଗୋଟିଏ, it's କହିଲେ ଏଇ ଗୋଟାକ ଗୋଟିଏ ସେନ୍ସ ହେଇଛି, ତ ଆମେ a, it's a Spanish orange. 44, it's dash green apple. It's ପିଲାମାନେ, ଏ କ୍ୱେଶ୍ଚିନ୍ ଆନ୍ସର ତମେ ମୋତେ କମେଣ୍ଟ ଲେଖିକି ଜଣାଅ। ଦେଖିବାକୁ ଚାହୁଁଛି ପିଲାମାନେ କ'ଣ ବୁଝିଲ। It's ଯେତେବେଳେ ଲଗେଇବ କୌଣସି ସ୍ପେସିଫିକ ହେବ, କିନ୍ତୁ ସ୍ପେସିଫିକ ସହିତ ଗୋଟେ ପର୍ଟିକୁଲାର ସିଙ୍ଗୁଲାର ଅବଜେକ୍ଟକୁ ଦର୍ଶେଇବ, ସିଙ୍ଗୁଲାର ନାଉନକୁ ଦର୍ଶେଇବ କିମ୍ବା ପ୍ରୋନାଉନକୁ ଦର୍ଶେଇବ। କ୍ଲିୟର ବୁଝିପାରିଲ? ତ ପିଲାମାନେ, ଆଜିର ଆମେ କ୍ୱେଶ୍ଚିନ୍ ବୋଧେ 14ଟି ଡିସ୍କସନ କରିଦେଲେ। ନେକ୍ସଟ କ୍ଲାସରେ ପୁଣି ତମମାନଙ୍କୁ 4-6 ଘଣ୍ଟା ଭିତରେ ଆଉ ଗୋଟେ ଭିଡ଼ିଓ ମିଳିଯିବ, ତାକୁ ମଧ୍ୟ ପ୍ରାକ୍ଟିସ କରିନେବ। ଆଜି ପାଇଁ କ୍ଲାସ ଏତିକି ଏଣ୍ଡ କରିବା। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।